ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ସମସ୍ତେ କେମିତି ଅଛ? ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ ଆଉ ମୁଁ ମଧ୍ୟ ଭଲରେ ଅଛି। କିନ୍ତୁ ଗତ କିଛି ମାସ ହେବ ମୁଁ ପଢ଼େଇ ପାରୁନଥିଲି, କର୍ମବ୍ୟସ୍ତତା କାରଣରୁ ମୁଁ ପଢ଼େଇ ପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏବେ ପ୍ରତ୍ୟେକ ଦିନ କ୍ଲାସ୍ ଆସିବ, ପ୍ରତ୍ୟେକ ଦିନ ମୁଁ ପଢ଼େଇବି, ସେଥିପାଇଁ ସମସ୍ତେ ପୁରା ରେଡ଼ି ହେଇକି ଥାଅ। ପ୍ରତ୍ୟେକ ଦିନ କ୍ଲାସ୍ ଆସିବ, ସେ ଇଂଲିଶ ହେଉ କି ଓଡ଼ିଆ ହେଉ କି ମ୍ୟାଥମେଟିକ୍ସ ହେଉ, ଆମେ ମୂଳରୁ ଗୋଟି ଗୋଟି କରି ଟିକି ନିକି କରି ଭଲ ଭାବରେ ପଢ଼ିବା, ବୁଝିବା, ଜାଣିବା। ଏମିତି ଭାବରେ ଆମେ ପାଠକୁ ପଢ଼ିବା ଯେମିତି ଆମକୁ କେହି ହରେଇ ପାରିବେ ନାହିଁ ଆଉ ଆମେ ଗୋଟିଏ ଗୋଟିଏ ସରକାରୀ ଚାକିରି କରିପାରିବା। ସେଥିପାଇଁ ପ୍ରତ୍ୟେକ ଦିନ କ୍ଲାସ୍ କର, ଭଲ ଭାବରେ କ୍ଲାସ୍କୁ ଦେଖ, ବୁଝ, ପଢ଼, ଜାଣ। ଆଉ ଯଦି ନ ବୁଝିପାରୁଛ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ, ଆଉ ସେଇ କ୍ଲାସ୍କୁ ମୁଁ ଆଉ ଥରେ ଆହୁରି ସରଳ କରିକି ନେଇକି ଆସିବି। ତେବେ ପ୍ରତ୍ୟେକ ଦିନ ଏବେ କ୍ଲାସ୍ ଆସିବ, ଯାହା ହେଇଯାଉ ନା କାହିଁକି ପାଠ ପଢ଼େଇକି ମୁଁ ଗୋଟିଏ ଭିଡ଼ିଓ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଅପଲୋଡ଼ କରିବି, ଆଉ ତମେମାନେ ନିଶ୍ଚିତ ଭାବରେ ଦେଖିବ ତାକୁ। ଠିକ୍ ଅଛି, ବୁଝି ନପାରିଲେ କମେଣ୍ଟ କରିବ, ଆଉ ଯଦି କିଛି ନୂଆ ଜାଣିବା ପାଇଁ ଚାହୁଁଛ ଆଉ କିଛି ଅଧିକ ପଢ଼ିବା ପାଇଁ ଚାହୁଁଛ ତାହା ମଧ୍ୟ ଜଣାଇପାରିବ, ସବୁ କିଛି ମୋତେ ଜଣାଇପାରିବ। ମୋର ଏବେ ଗୋଟିଏ ଲକ୍ଷ୍ୟ, ମୁଁ ପାଠ ପଢ଼େଇବି, ଆଉ ଯେଉଁମାନେ ଚାହୁଁଛ ପାଠ ପଢ଼ିବା ପାଇଁ ପୁରା ମୂଳରୁ ଭଲ ଭାବରେ ଟିକିନିକି କରି ତନ ତନ କରି ଗୋଟି ଗୋଟି କରି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ, ପଢ଼ିବ, ବୁଝିବ, ଜାଣିବ ଆଉ ନିଜେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ ମଧ୍ୟ କରିବ। ଏମିତି ନୁହେଁ ଯେ ବିନା ପରିଶ୍ରମରେ କୌଣସି ସଫଳତା ଆମେ ପାଇବା। ପରିଶ୍ରମ ବିନା କେହି କେବେ ସଫଳତା ପାଇପାରିବ ନାହିଁ, ସେଥିପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବ, କିଛି ବି ମୁଁ ଦେଇଥିବି ତାକୁ ଘରେ ବସିକି କରିବ, ଯଦି ନ ବୁଝିପାରିଲ କମେଣ୍ଟ ମାଧ୍ୟମରେ ଜଣାଇବ। ତେବେ ଆଜି ପାଇଁ ଏତିକି। କେବଳ ମାନେ ପଢ଼େଇବି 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 ପଢ଼େଇବି, ସମୟ ହେଉନାହିଁ ହେଉନାହିଁ ହେଇ ହେଇକା ବହୁତ ମାସ ଗଡ଼ିଗଲା, କିନ୍ତୁ ଏବେ ଫାଇନାଲି ପୁଣି ସେଇ ମାସ ଆସିଯାଇଛି। ଏବେଠାରୁ ପଢ଼ା ଷ୍ଟାର୍ଟ ହେଇଯିବ, ସମସ୍ତେ ପଢ଼ିବ।